ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆଜି ସକାଳର କିଛି ବଡ଼ ଅପଡେଟ୍ ଗୁଡ଼ିକ ସହିତ ରହିଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା। ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର କ'ଣ ରହିଛି ନୂଆ ଯୋଜନା, ଆଜି ସକାଳର କ'ଣ ସବୁ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ଜଣାଇବି ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକନିକ୍ ଖବର ରଖିପାରିବେ। ନମ୍ବର 1ରେ ଦେଖିବା, ଅପେକ୍ଷାର ଅନ୍ତ ଘଟିଛି। 22ରୁ 24 ତାରିଖ ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। ଭକ୍ତଙ୍କର ଅପେକ୍ଷାର ଅନ୍ତ ହେବ, ଖୋଲିବ ଶ୍ରୀମନ୍ଦିର। ତେବେ ଅତି ଶୀଘ୍ର ପୁରୀ ଶ୍ରୀମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କରୋନା ମହାମାରୀ ପାଇଁ ଗତ 8 ମାସ ହେବ ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉନାହିଁ, କେବଳ ନୀତିକାନ୍ତି ହିଁ ସମ୍ପାଦନ ହେଉଛି। ତେବେ କେବେ ଖୋଲିବ ଶ୍ରୀମନ୍ଦିର, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଭକ୍ତମାନେ ମଧ୍ୟ ମନ୍ଦିର ଖୋଲିବା ବାଟକୁ ଚାହିଁ ବସିଥିଲେ। ତେବେ ଅତି ଶୀଘ୍ର ମନ୍ଦିର ଖୋଲାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଛତିଶା ନିଯୋଗ ବୈଠକ ପରେ ସେ ଏହା କହିଛନ୍ତି। ନମ୍ବର 2ରେ ଦେଖିବା, ଚାଷୀଙ୍କୁ ଟେକ୍ନୋଲୋଜି ସହ ଯୋଡ଼ିବ କୃଷି ଆଇନ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ କୃଷି ଆଇନକୁ ନେଇ ମତ ରଖିଛନ୍ତି। ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଚାଷୀ ଜିଦ୍ରେ ଅଟଳ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 93ତମ ଫିକିର ବାର୍ଷିକ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ଆମେ 20-20 ମ୍ୟାଚ୍ରେ ଅନେକ ପରିବର୍ତ୍ତନ ଦେଖୁଛୁ, କିନ୍ତୁ 2020ରେ ଅନେକ କିଛି ଦେଖୁଛୁ। ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ଉତ୍ଥାନ ପତନ ଦେଖିବାକୁ ମିଳିଛି। ଆଗକୁ ଯେତେବେଳେ 2020 ବାବଦରେ ଆମେ ମନେ ପକାଇବା, ସେତେବେଳେ ଏହା ଅନେକ ଶିଖିବାକୁ ବାର୍ତ୍ତା ଦେବ। ଭଲ କଥା ହେଉଛି ଯେ ପରିସ୍ଥିତି ଯେତେ ଶୀଘ୍ର ଖରାପ ହେଉଛି, ତାଠାରୁ ଶୀଘ୍ର ଆମେ ଉନ୍ନତି କରିଛୁ। ପ୍ରଧାନମନ୍ତ୍ରୀ କହିଛନ୍ତି, ନୂଆ କୃଷି ନିୟମ ପରେ ଚାଷୀମାନେ ନୂଆ ବଜାର ପାଇବେ, ନୂଆ ବିକଳ୍ପ ଉପଲବ୍ଧ ହେବ, ଟେକ୍ନୋଲୋଜିର ଲାଭ ପାଇବେ ଚାଷୀ। ଦେଶର ଶୀତଳ ଭଣ୍ଡାରର ଭିତ୍ତିଭୂମି ଆଧୁନିକରଣ ହେବ ବୋଲି ସେ କହିଛନ୍ତି। ନମ୍ବର 3 ଦେଖିବା, 3 ଦିନ ପର୍ଯ୍ୟନ୍ତ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ କାଲି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ିର ମାତ୍ରା ଅଧିକ ଥିଲା। କୁହୁଡ଼ି ଯୋଗୁଁ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଦୃଶ୍ୟମାନ ଦୂରତା ହ୍ରାସ ପାଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆସନ୍ତା 3 ଦିନ ପର୍ଯ୍ୟନ୍ତ 8ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼। ନମ୍ବର 4ରେ ଦେଖିବା, ଓଡ଼ିଶା ଏବଂ ପୂର୍ବ ଭାରତର ଶିଳ୍ପ ମହାକୁମ୍ଭ। ଭାରତୀୟ ଶିଳ୍ପ ବାଣିଜ୍ୟ ମହାସଂଘ ଫିକିର 93ତମ ବାର୍ଷିକ ବୈଠକ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଖୁବ୍ ଶୀଘ୍ର ପୂର୍ବ ଭାରତର ଶିଳ୍ପ ହବ୍ ଭାବେ ଉଭା ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏବଂ ଫିକି ମଧ୍ୟରେ ପୁଞ୍ଜିନିବେଶ ପ୍ରୋତ୍ସାହନ ଏବଂ ଉଦ୍ୟୋଗତାକୁ ପ୍ରୋତ୍ସାହନ ଦେବା ଏବଂ ବିଶେଷ କରି ମହିଳା ଏବଂ ଷ୍ଟାର୍ଟଅପ୍ ମଧ୍ୟରେ ଅଂଶୀଦାର ହୋଇଛନ୍ତି। ସେ କହିଛନ୍ତି, ନିରନ୍ତର ଶିଳ୍ପ ପ୍ରୋତ୍ସାହନ ଶିଳ୍ପ ବିକାଶ ପାଇଁ ଆବଶ୍ୟକ। ଦେଶର ନିବେଶକ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରିବାରେ ଫିକି 90 ବର୍ଷରୁ ଅଧିକ ଭାରତରେ ଶିଳ୍ପ ବିକାଶ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମାନ ଭାବରେ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟ ସରକାର ସର୍ବଦା ଓଡ଼ିଶାର ନିବେଶକମାନଙ୍କର ଏକ ବ୍ୟାବସାୟିକ ପରିବେଶ ପାଇଁ ଚେଷ୍ଟା କରିଆସୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 5ରେ ଦେଖିବା, ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କର ରାଜ୍ୟ ସରକାରଙ୍କୁ ପ୍ରଶ୍ନ, କାଳିଆ ଟଙ୍କା ଗଲା କୁଆଡ଼େ? ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ କାଲି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ସବୁ ପ୍ରତିଶ୍ରୁତିର କଡ଼ାଗଣ୍ଡା ହିସାବ ମାଗିଛନ୍ତି ବିଜେପି ପ୍ରଭାରୀ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରନ୍ଦେଶ୍ୱରୀ ଓଡ଼ିଶାରେ ବିଜେଡି 20 ବର୍ଷ ଧରି ସୁଶାସନ ନାଁରେ କୁଶାସନ ଚଳାଇଥିବା କହିଛନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ କୃଷକମାନଙ୍କ ଖାତାକୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ହେଲେ ରାଜ୍ୟ ସରକାର ନିର୍ବାଚନ ସମୟରେ ଚାଷୀଙ୍କର ଭୋଟ ହାତେଇବାକୁ ଯେଉଁ କାଳିଆ ଯୋଜନା ପ୍ରଣୟନ କରିଥିଲେ, ତାହା ଏବେ ବଳବତ୍ତର ରହିଛି କି? ଏହି ଯୋଜନାରେ କୃଷକମାନେ ବାର୍ଷିକ 10,000 ଟଙ୍କା ପାଉଛନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। କାଳିଆ ଟଙ୍କା କୁଆଡ଼େ ଗଲା ବୋଲି ବି ସେ ପ୍ରଶ୍ନ କରିଛନ୍ତି।
ନମ୍ବର 6ରେ ଦେଖିବା, କେବିସି ହଟ୍ ସିଟ୍ରେ ସୁସ୍ମିତା 3,20,000 ଟଙ୍କାର ପୁରସ୍କାର ଜିତିଲେ। ସମ୍ବଲପୁର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ସହକାରୀ ପ୍ରଫେସର ଡକ୍ଟର ସସ୍ମିତା କର ସୋନି ଚ୍ୟାନେଲରେ ଲୋକପ୍ରିୟ ଟେଲି ଶୋ କୌନ ବନେଗା କରୋଡ଼ପତିରେ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସାମ୍ନାରେ ହଟ୍ ସିଟ୍ରେ ବସିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେ ଶେଷ ରାଉଣ୍ଡରେ ଅମିତାଭ ପଚାରିଥିବା 10ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ 3,20,000 ଟଙ୍କା ପୁରସ୍କାର ଜିତିଛନ୍ତି। ନମ୍ବର 7ରେ ଦେଖିବା, ଏଣିକି ଓଡ଼ିଶା ୱାନ୍ରେ ବିଦ୍ୟୁତ୍ ବିଲ୍ ପୈଠ ହେବ। ଓକାକୋ ତିନିଟି ବିତରଣ ୟୁଟିଲିଟି ନେସ୍କୋ, ୱେସ୍କୋ ଏବଂ ସାଉଥକୋ ମାଧ୍ୟମରେ ଓଡ଼ିଶା ୱାନ୍ ୱେବ୍ ପୋର୍ଟାଲ ବିଦ୍ୟୁତ୍ ବିଲ୍ ପୈଠ ପାଇଁ ହୋଇଥିବା ଚୁକ୍ତିନାମାକୁ କାର୍ଯ୍ୟକାରୀ କରାଯାଇଛି। www.odisha1.gov.in ଜରିଆରେ ଗ୍ରାହକ ବିଦ୍ୟୁତ୍ ବିଲ୍ ପୈଠ କରିପାରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଗ୍ରିଡକୋର ଅଧ୍ୟକ୍ଷ ତଥା ତିନି ସଂସ୍ଥାର ପ୍ରଶାସକ ଡକ୍ଟର ସୌରଭ ଗର୍ଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ସଚିବ ମନୋଜ ମିଶ୍ରଙ୍କ ଉପସ୍ଥିତିରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଗ୍ରିଡକୋ ପରିଚାଳନା ନିର୍ଦ୍ଦେଶକ ତ୍ରିଲୋଚନ ପଣ୍ଡା କହିଥିଲେ ଯେ ଗ୍ରାହକ ଓ ହିତାଧିକାରୀଙ୍କ ପାଇଁ ଏହା ସକାରାତ୍ମକ ପ୍ରୟାସ ସାବ୍ୟସ୍ତ ହେବ। ଗ୍ରାମାଞ୍ଚଳ ଗ୍ରାହକ ମଧ୍ୟ ପଞ୍ଚାୟତ ସ୍ତରରେ 9000 ମୋ ସେବା କେନ୍ଦ୍ରରେ ଅନଲାଇନ୍ ବିଦ୍ୟୁତ୍ ବିଲ୍ ପୈଠ ସେବା ପାଇବେ। ନମ୍ବର 8ରେ ଦେଖିବା, ଚିହ୍ନଟ ହେଲେ ଆଉ 335 ନୂଆ କରୋନା ପଜିଟିଭ୍। ଆକ୍ରାନ୍ତଙ୍କ ସଂଖ୍ୟା 32,03,336ରେ ପହଞ୍ଚିଲା। ରାଜ୍ୟରେ କରୋନା ଖସୁଛି, ହେଲେ ମୂଳୋତ୍ପାଟନ ହୋଇନି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇଥିବା ବେଳେ ମୃତ୍ୟୁରେ ଲାଗିନି ବ୍ରେକ୍। 24 ଘଣ୍ଟା ମଧ୍ୟରେ 335 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 32,03,364ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 193 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 142 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ନମ୍ବର 9ରେ ଦେଖିବା, ଯୁକ୍ତ 2ରେ 1 ଲକ୍ଷ ସିଟ୍ ଖାଲି ପଡ଼ିଛି, ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ, ଧନ୍ଦାମୂଳକ ବିଭାଗରେ ଖାଲି ପଡ଼ିଛି 1,02,236 ସିଟ୍। ନାମଲେଖା ଲାଗି ଆଉ ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। କାଲିଠାରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଆସନ୍ତା 16 ତାରିଖ ରାତି 11ଟା 55 ମିନିଟ୍ ପର୍ଯ୍ୟନ୍ତ ଜାରି ରହିବ। ଛାତ୍ରଛାତ୍ରୀ www.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ୱେଟିଂ ଲିଷ୍ଟ ସମେତ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ଡିସେମ୍ବର 18 ଅପରାହ୍ନ 2ଟାରେ ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 19 ତାରିଖ ସକାଳ 10ଟାରୁ ଅପରାହ୍ନ 4ଟା ମଧ୍ୟରେ ଅନୁଷ୍ଠିତ ହେବ। ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ 19 ତାରିଖ ଅପରାହ୍ନ 4ଟାରୁ 21 ତାରିଖ ମଧ୍ୟାହ୍ନ 12ଟା ମଧ୍ୟରେ ହେବ। ଯୋଗ୍ୟ ପ୍ରାର୍ଥୀଙ୍କର ନାମଲେଖା 21 ତାରିଖ ଅପରାହ୍ନ 1:30ରୁ 22 ତାରିଖ ଅପରାହ୍ନ 2ଟା ମଧ୍ୟରେ ହେବ। ନମ୍ବର 10ରେ ଦେଖିବା, ଟ୍ରେନ୍ ଯାତ୍ରୀଙ୍କୁ ବଡ଼ ଝଟକା, ଏବେ ମିଳିବ ନାହିଁ general ticket. IRCTC Indian railway ପକ୍ଷରୁ ଯାତ୍ରୀଙ୍କୁ ପୁଣି ଏକ ବଡ଼ ଝଟକା। ସୂଚନା ମୁତାବକ, ଏବେ ଜେନେରାଲ ଟିକେଟ୍ ଜାରି କରିବାର ଆଦେଶ ପରେ ଏହାକୁ ପୁଣି ଥରେ ପ୍ରତ୍ୟାହାର କରାଯାଇଛି। ଗତ 8 ଡିସେମ୍ବରରେ ରେଳ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଆଦେଶ ପରେ ସଂକ୍ରମଣ ଏବଂ ଜୀବନ ନେଇଥିବା ରୋଗ କାରଣରୁ ଦୀର୍ଘ ସମୟ ଧରି ବନ୍ଦ ଥିବା ରେଳ ବିଭାଗର ଟିକେଟ୍ କାଉଣ୍ଟର ଖୋଲାଯାଇଛି। ଏଠାରେ ସାଧାରଣ ରେଳଯାତ୍ରୀଙ୍କ ପାଇଁ ଜେନେରାଲ ଟିକେଟ୍ ଉପଲବ୍ଧ ହେଉଥିଲା। କିନ୍ତୁ ବର୍ତ୍ତମାନ ନୂଆ ଆଦେଶ ଅନୁଯାୟୀ ଏବେ ଆଉ ଜେନେରାଲ ଟିକେଟ୍ ମିଳିବ ନାହିଁ, ଯାହାଦ୍ୱାରା ପୁଣି ଥରେ ସାଧାରଣ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ନମ୍ବର 11ରେ ଦେଖିବା, ତେଜୁଛି କୃଷକ ଆନ୍ଦୋଳନ, ଜିଦ୍ରେ ଅଟଳ ସରକାର, 14ରୁ ଉପବାସରେ ରହି ଅନଶନ କରିବେ ଚାଷୀ। ନୂଆ କୃଷି ଆଇନକୁ ନେଇ କୃଷକ ଆନ୍ଦୋଳନ 17 ଦିନରେ ପହଞ୍ଚିଲାଣି। ଏହାରି ମଧ୍ୟରେ କୃଷକ ସଂଗଠନ ମାନେ ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ବନ୍ଦ କରିବାକୁ ଚେତାବନୀ ଦେଉଛନ୍ତି। ଏହାସହ ହରିୟାଣା କୃଷକମାନେ ଟୋଲ ପ୍ଲାଜା ଦେୟମୁକ୍ତ କରିବାକୁ ଆହ୍ୱାନ ଦେଲେଣି। ସେପଟେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଫରିଦାବାଦ ଓ ଗୁରଗାଁରେ ପୋଲିସ ଛାଉଣି ହେଲାଣି। ଦିନକୁ ଦିନ ଦିଲ୍ଲୀରେ ବଢ଼ି ଚାଲିଛି ଆନ୍ଦୋଳନକାରୀ କୃଷକଙ୍କର ସଂଖ୍ୟା। ସରକାର ତାଙ୍କ ଜିଦ୍ରେ ଅଟଳ ଥିବାବେଳେ କୃଷକ ସଂଗଠନମାନେ ବି ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। କୃଷି ବିଲ୍କୁ ନେଇ ଚାଲିଥିବା ଆନ୍ଦୋଳନ ଶେଷ ହେବାକୁ ସରକାର ଚାହୁଁଥିଲେ ତୁରନ୍ତ କୃଷକମାନଙ୍କର ଦାବି ମାନିବାକୁ ଚାଷୀ ନେତାମାନେ ଅପିଲ କରିଛନ୍ତି। ନଚେତ୍ 14 ତାରିଖ ଠାରୁ ଭୋକରେ ଅନଶନ ରହିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି କୃଷକ ସଂଗଠନମାନେ। ନମ୍ବର 12ରେ ଦେଖିବା, ଚୀନକୁ ଲାଗିବ ଜୋରଦାର ଝଟକା। ସାମସଙ୍ଗ ଭାରତରେ ସ୍ଥାପନ କରିବ ମୋବାଇଲ ଡିସପ୍ଲେ ୟୁନିଟ୍, ନିବେଶ କରିବ 4825 କୋଟି। ଦକ୍ଷିଣ କୋରିଆର ବୃହତ୍ ଇଲେକ୍ଟ୍ରୋନିକ୍ସ କମ୍ପାନୀ ସାମସଙ୍ଗ ଭାରତରେ ଓଏଲଇଡି ମୋବାଇଲ ଡିସପ୍ଲେ ୟୁନିଟ୍ ପ୍ରତିଷ୍ଠା କରିବାକୁ ଯାଉଛି। ଶୁକ୍ରବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଦେଶରେ ସାମସଙ୍ଗ ଓଏଲଇଡି ଡିସପ୍ଲେ ୟୁନିଟ୍ ସ୍ଥାପନ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏହି ୟୁନିଟ୍ ଲଗାଇବା ଲାଗି ସାମସଙ୍ଗ ଭାରତରେ 4825 କୋଟି ଟଙ୍କା ନିବେଶ କରିବାକୁ ନିଷ୍ପତ୍ତି ନେଇଛି। ଏହି ୟୁନିଟ୍ ପ୍ରଥମେ ଚୀନରେ ଥିଲା। ମାତ୍ର କମ୍ପାନୀ ଚୀନରୁ ନିଜର କାରବାର ପ୍ରତ୍ୟାହାର କରି ଭାରତର ଉତ୍ତରପ୍ରଦେଶରେ ନିବେଶ କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ଚୀନକୁ ଏଥିରେ ଜୋରଦାର ଝଟକା ଲାଗିବ। ନମ୍ବର 13 ଦେଖିବା, ଟିକାକରଣ ପାଇଁ ଏସ୍ଓପି ଜାରି କଲା କେନ୍ଦ୍ର। ଗୋଟିଏ ପର୍ଯ୍ୟାୟରେ 100 ଲୋକଙ୍କୁ ଦିଆଯିବ କରୋନା ଟିକା। ଭାରତରେ କରୋନା ଟିକାକରଣ ଉପରେ ସମସ୍ତଙ୍କ ନଜର ରହିଛି। ଟିକା ଆସିବା ପୂର୍ବରୁ ଭାରତ ସରକାର ଟିକାକରଣ କେମିତି ହେବ ସେ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସହାୟତା ଲୋଡ଼ିଛନ୍ତି। ଟିକାକରଣକୁ ସହଜ ଏବଂ ଭିଡ଼ କମାଇବା ପାଇଁ କେନ୍ଦ୍ର ସରକାର ଏସ୍ଓପି ଜାରି କରିଛନ୍ତି। ଗୋଟିଏ ପର୍ଯ୍ୟାୟରେ କେବଳ 100 ଜଣଙ୍କୁ କରୋନା ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏସ୍ଓପି ଅନୁଯାୟୀ ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ନମ୍ବର 14ରେ ଦେଖିବା, ଗବେଷଣାକୁ ଗୁରୁତ୍ୱ ଦିଅ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଓ ବିଶ୍ୱବିଦ୍ୟାଳୟରେ ଗବେଷଣା କାର୍ଯ୍ୟକୁ ପ୍ରାଥମିକତା ଦିଅନ୍ତୁ। ଗବେଷଣାର ସନ୍ଦର୍ଭଗୁଡ଼ିକ ପ୍ରମୁଖ ପତ୍ରିକାରେ ପ୍ରକାଶନ ଦିଗରେ ପଦକ୍ଷେପ ନିଅନ୍ତୁ। ବିଶ୍ୱବିଦ୍ୟାଳୟ ଓ ଏହାର ଅଧୀନରେ ଥିବା ମହାବିଦ୍ୟାଳୟଗୁଡ଼ିକରେ ଠିକ୍ ସମୟରେ ନାମଲେଖା, ପାଠ୍ୟକ୍ରମ ଶେଷ କରି ନିର୍ଦ୍ଧାରିତ ସମୟରେ ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କାଲି ଛଅଟି ବିଶ୍ୱବିଦ୍ୟାଳୟର ନବନିଯୁକ୍ତ କୁଳପତିମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 15ରେ ଦେଖିବା, ପେଟ୍ରୋଲକୁ ନେଇ ଅଡ଼ୁଆରେ ସରକାର। ପେଟ୍ରୋଲ ଡିଜେଲ ଦର ଗତ 2 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଛି। ଦର ଉଚ୍ଚସ୍ତରରେ ଥିବାକୁ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। କିନ୍ତୁ ଏହି ଦୁଇ ଇନ୍ଧନ ଦର ସରକାରଙ୍କୁ ଏବେ ଆକଳନରେ ପକାଇଛି। ସ୍ଥିତି ଏଭଳି ହୋଇଛି ଯେ ସରକାର ଟିକସ କମାଇ ଲୋକଙ୍କୁ କମ୍ ମୂଲ୍ୟରେ ପେଟ୍ରୋଲ ଓ ଡିଜେଲ ଯୋଗାଇ ଦେଲେ ତାହା ରାଜସ୍ୱକୁ ପ୍ରଭାବିତ କରିବ। ଟିକସ ନ କମାଇଲେ ଦିନକୁ ଦିନ ଅଶୋଧିତ ତେଲ ଦର ବଢ଼ୁଥିବାରୁ ପେଟ୍ରୋଲ ଓ ଡିଜେଲ ଦର ଆହୁରି ମହଙ୍ଗା ହୋଇଯିବ। ଉଭୟ ନିଷ୍ପତ୍ତି ଅର୍ଥନୀତି ପାଇଁ ଘାତକ ସଦୃଶ ହେବାକୁ ଥିବାରୁ ସରକାର ଅଡ଼ୁଆରେ ପଡ଼ିଯାଇପାରନ୍ତି। କରୋନା ମହାମାରୀ ଯୋଗୁଁ ବ୍ୟବସାୟ ବାଣିଜ୍ୟ ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ଗୁରୁତର ଭାବେ ପ୍ରଭାବିତ ହୋଇଛି। ନମ୍ବର 16ରେ ଦେଖିବା, ହାଇଦ୍ରାବାଦ କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ବେଲାରାମ ଶିଳ୍ପାଞ୍ଚଳରେ ଥିବା ରାସାୟନିକ କାରଖାନା ବା ଅର୍ଗାନିକରେ ଶନିବାର ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 20 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଓ ପୋଲିସ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ନମ୍ବର 17ରେ ଦେଖିବା, ଲାଲୁ ପ୍ରସାଦ ଯାଦବଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ହସ୍ପିଟାଲରେ ହେଉଛନ୍ତି ଚିକିତ୍ସା। ଜାତୀୟ ରାଜନୀତିରେ ଜଣାଶୁଣା ରାଜନେତା ତଥା ରାଷ୍ଟ୍ରୀୟ ଜନତା ଦଳର ପ୍ରମୁଖ ଲାଲୁ ପ୍ରସାଦ ଯାଦବଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଯାଦବଙ୍କ ଚିକିତ୍ସା କରୁଥିବା ଡାକ୍ତର ଉମେଶ ପ୍ରସାଦ କହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଡାକ୍ତରଙ୍କର କହିବା ମୁତାବକ କିଡନୀ ସଞ୍ଚାଳନ କୌଣସି ସମୟରେ ବିଗିଡ଼ିପାରେ। ଉମେଶ ଯାଦବ ଆହୁରି କହିଛନ୍ତି, ଲାଲୁଙ୍କର ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଅପେକ୍ଷା ଜଟିଳ ଅଛି। ଚାରା ଘୋଟାଲାରେ ଜେଲରେ ଦଣ୍ଡ କାଟୁଥିବା ଲାଲୁ ଯାଦବ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଦୀର୍ଘଦିନ ହେବ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଲାଲୁ ଏବେ ରାଞ୍ଚିର ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଚିକିତ୍ସିତ ହେଉଛନ୍ତି। ଲାଲୁଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଉମେଶ ଆହୁରି କହିଛନ୍ତି ଯେ ବର୍ତ୍ତମାନ ଲାଲୁଙ୍କର କିଡନୀ ମାତ୍ର 25% କାମ କରୁଛି। ନମ୍ବର 18ରେ ଦେଖିବା, କମିଲା ସୁନା ଦର। ଦେଶରେ ସୁନା ଦରର ଚାହିଦା 2 ଦିନ ହେଲା କମିଛି। ସୁନାର ଚାହିଦା କମିବା ଦ୍ୱାରା ଏହାର ଦରରେ ପ୍ରଭାବ ମଧ୍ୟ ପଡ଼ିଛି। ନିବେଶକମାନେ ମଧ୍ୟ ସୁନାରୁ ନିବେଶ ପ୍ରତ୍ୟାହାର କରିନେଇଛନ୍ତି। ଶୁକ୍ରବାର ସୁନା 10 ଗ୍ରାମ ପ୍ରତି 0.13% ହ୍ରାସ ପାଇ 49,015 ଟଙ୍କାରେ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଫେବୃଆରୀ 2011ରେ ଆମଦାନୀ ହେବାକୁ ଥିବା ସୁନାର ଦାମ 62 ଟଙ୍କା ଅର୍ଥାତ୍ 0.13% ହ୍ରାସ ପାଇଛି। ସୁନା ଦର ଏବେ 10 ଗ୍ରାମ ପିଛା 49,015 ଟଙ୍କା ରହିଛି। ନମ୍ବର 19ରେ ଦେଖିବା, ବାପାଙ୍କ ପାଇଁ ଭୁଲ ମାଗିଲେ ଯୁବରାଜ ସିଂ। ବିବାଦରେ ଭାରତୀୟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂ। ଯୋଗରାଜ କୃଷି ଆଇନ ବିରୋଧୀ ରାଲିରେ ହିନ୍ଦୁ ଓ ମହିଳାଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏପରିକି ତାଙ୍କୁ ଗିରଫ ପାଇଁ ସୋସିଆଲ ମିଡିଆରେ ଦାବି କରାଯାଉଛି। ଏହି ପ୍ରସଙ୍ଗରେ ପୁଅ ଯୁବରାଜ ସିଂ ନିଜ ପିତାଙ୍କ ବିଚାରଧାରା ତାଙ୍କଠାରୁ ଅଲଗା ବୋଲି କହିଛନ୍ତି। ଯୁବରାଜ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ସେ ଏହି ଦେଶରେ ଜଣେ ସୁଯୋଗ୍ୟ ସନ୍ତାନ। ତାଙ୍କର ଓ ତାଙ୍କ ପିତାଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଅଲଗା। ସେ ଏଥର ଜନ୍ମଦିନ ପାଳନ ନ କରି ସରକାର ଓ କୃଷକଙ୍କ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହେଉ ବୋଲି ପ୍ରାର୍ଥନା କରିବା ନେଇ କହିଛନ୍ତି। ଏପରିକି ସମସ୍ତ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିହେବ ବୋଲି ସେ ଆଶା କରିଛନ୍ତି। ନମ୍ବର 20ରେ ଦେଖିବା, କେମିତି ଅଛି ରେମୋଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ପତ୍ନୀ ଦେଇଛନ୍ତି ସୂଚନା। ବଲିଉଡ କୋରିଓଗ୍ରାଫର ତଥା ଫିଲ୍ମ ନିର୍ମାତା ରେମୋ ଡିସୋଜା ହୃଦଘାତର ଶିକାର ହୋଇଛନ୍ତି। ତାଙ୍କୁ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏନେଇ ତାଙ୍କ ସ୍ତ୍ରୀ ଲିଜେଲି ସୂଚନା ଦେଇଛନ୍ତି। ଶୁକ୍ରବାର ଅପରାହ୍ନ ପ୍ରାୟ 2:30 ସମୟରେ ହୃଦଘାତ ହେବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।